ସକାଳୁ ଉଠିଲ, ବ୍ରସ୍ କଲ ଢିସୁମ୍ ଢିସୁମ୍, ତାପରେ କ'ଣ କଲ? ଖାଇଲ। ଗାଡ଼ି ବାହାରିଲା ମାନେ ତାହେଲେ ଗାଡ଼ିରେ ବି ଆଗ ଡିସୁମ୍ ଡିସୁମ୍ ନଥିଲେ ବି ତାକୁ ଆଗ ଖାଇବାକୁ ଦେବାକୁ ପଡ଼ିବ, ହଁ ନା ନାଇଁ? ଚାଲ, ଫାଷ୍ଟ ଫୁଏଲ୍ ଅପ୍ କରିବା। ଗାଡ଼ି ନାହିଁ, ଫାଙ୍କା ଫାଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍। ଏବେ ମୁଁ ଯାଉଛି ବଜାଜ ସୋରୁମ୍। ବଜାଜ ପ୍ଲାଟିନାର ଯେଉଁ ଏଚ୍ ଗିୟର ଅଛି, ଏଚ୍ ଗିୟରର ଗୋଟେ ବ୍ଲୁ କଲର୍ ଅଛି। କିଛି ଜଣ ଭାଇ ଚାହୁଁଥିଲେ ସେ ଗାଡ଼ି ଦେଖିବା ପାଇଁ, ଗାଡ଼ି ନଥିଲା ସୋରୁମ୍ରେ, ଆସିଗଲାଣି। ଚାଲନ୍ତୁ, ଆଜି ତାର ରିଭ୍ୟୁ କରିବା। ଖରା ଆଜି ବହୁତ ଜୋର ହେଉଛି, ପୁରା ଚିକ୍ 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 ଚିକ୍। ଖାଲି ଠାକୁରଙ୍କୁ ଡାକୁଛି, ଭିଡ଼ିଓଟା ସରିବା ଯାଏ ବର୍ଷା ବର୍ଷା ନ ହଉ, ଦୁଇଟା କାମ ହେଇଯାଉ ଅପ୍ ଟୁ ଡେଟ୍। ନିଦ ବି ଟିକେ ଟିକେ ମୋତେ ଲାଗୁଥିଲା, ହେଲେ କ'ଣ କରିବା, କାମ ମାନେ କାମ। ଆପଣ ବି କେବେ ବି ଫାଷ୍ଟ ରେଷ୍ଟକୁ ପ୍ରାୟୋରିଟି ଦେବେନି, ଫାଷ୍ଟ ପ୍ରାୟୋରିଟି ଦେବେ କାମକୁ, ତାପରେ ପ୍ରାୟୋରିଟି ଦେବେ ରେଷ୍ଟ। କାରଣ ଆଜି ବୟସ ଅଛି, ଆଜି କାମ କରିପାରିବା, କାଲି ଯେତେବେଳେ ବୁଢ଼ା ହେଇଯିବା ଆଉ ତ କାମ କରିପାରିବାନି, ରେଷ୍ଟ ନେବାକୁ ବହୁତ ସମୟ ମିଳିବ ସେତେବେଳେ, ଠିକ୍ କି ନାହିଁ? ତ ଆଜି କାମ କରିପାରିବା ମାନେ ମାଡ଼ି ଚାଲ, କାମ କର। ଖରାବେଳ ସମୟ, ଛୁଆ କୁଆଡ଼େ ରେଷ୍ଟ ଫେଷ୍ଟ ନେଲେ କି କ'ଣ, ଟିକେ ଖୋଜାଖୋଜି କରିବାକୁ ପଡ଼ିବ। ସବୁ ମଞ୍ଚା ଉପରେ ଚଢ଼ି ଯାଇଛନ୍ତି। ଚାଲ ଯିବା। ଇଏ କ'ଣ ସବୁ ଉପରେ ଠିଆ ହେଇଛନ୍ତି? ପୂଜା ପାଇଁ। ଟିକେ ଟାଇମ୍ ଲାଗିଲା, ଦୁଇଟାକ ଗାଡ଼ିର ହେଇପାରିଲାନି, ଗୋଟାଏ ଗାଡ଼ିର ସୁଟ୍ ହେଲା। Platina H gear, Platina H gear blue colour. ଏଇ ଯେଉଁ NS 125 ଦେଖୁଛନ୍ତି, ଏଇଟା ଗ୍ଲୋସି ବ୍ଲୁର। ସେଇଟା ଯେଉଁଟା ସୁଟ୍ ହେଲା, ସେଇଟା ହେଉଛି ମ୍ୟାଟ୍ ବ୍ଲୁ। ଆଜି ଆଉ ଓଡ଼ିଆ ଭିଡ଼ିଓଟା କରିହେଲାନି ଭାଇମାନେ। ଆଉ ପଲସର 220 ଗୋଟେ ନୂଆ କଲର୍ ଅଛି, ସେଇଟା ହେଇଥାନ୍ତା, ହେଇପାରିଲା କାଲି। ହଁ, ଯଦି ଆପଣ ସେଇ Platina H gear matte ବ୍ଲୁର ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇ ଗାଡ଼ିଟା ଦେଖି ନିଅନ୍ତୁ। ଯଦି ଦେଖିବାକୁ ଚାହୁଁଛନ୍ତି, ଖରାପ ଭାବିବେନି, ଟିକେ ହିନ୍ଦୀ ଚ୍ୟାନେଲ୍ ଭିଜିଟ୍ କରିଯିବେ, ଓଡି ରାଇଡ଼ର ରାକେଶ। ଆସନ୍ତାକାଲି ଆସିବ ଭିଡ଼ିଓଟା, ଦେଖିନେବେ। R15M ଆଉ R15 V4 ଆମର ଏପର୍ଯ୍ୟନ୍ତ କଟକ ଆସିନି, ଭୁବନେଶ୍ୱର ଆସିଛି। ଆଉ କଟକ ଆସିଗଲେ ରାହାମା ବି ପଳେଇ ଆସିବ। ଆଉ ଯେତେ ଶୀଘ୍ର ରାହାମା ପଳେଇ ଆସିବ, ସେତେ ଶୀଘ୍ର ଆମେ ଟେଷ୍ଟ ରାଇଡ୍, ରିଭ୍ୟୁ, ଏଭ୍ରିଥିଙ୍ଗ ସବୁ କରିବା, ସବୁ ସବୁ। ଏ ଫସିଗଲା ଅଭିମନ୍ୟୁ ବାଲିଘାଟରେ। ଟ୍ରକରେ କାନଫୁଲ ଦେଖିଛ କି? ଏଇଠି ଦେଖ, କାନଫୁଲ ଚକା ଉପରେ ଗଳୁଛି। ସୋ ଫ୍ରେଣ୍ଡସ୍, ଲାଷ୍ଟଲି ଆପଣଙ୍କୁ ରିକ୍ୱେଷ୍ଟ ଏହା କରିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ସବୁ ବିଲକୁଲ ଫ୍ରି। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ମାନେ ଘଣ୍ଟି ପ୍ରେସ୍ କରିବାକୁ କେବେ ଭୁଲିବେନି, କାରଣ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କୁ ହିଁ ନୋଟିଫିକେସନ୍ ଆସିବ। କୌଣସି ବି ଭିଡ଼ିଓ ଆପଣ ମିସ୍ କରିବେ ନାହିଁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।